ଚତୁର୍ଥ ଟେଷ୍ଟ ପାଇଁ ମେଲବୋର୍ଣ୍ଣରେ ପହଞ୍ଚିବା ମାତ୍ରେ ଭାରତକୁ ମିଳିଲା ଏକା ସାଙ୍ଗରେ ତିନୋଟି ବଡ଼ ଖୁସି ଖବର। ଦୂର ହୋଇଗଲା ସମସ୍ତ ଟେନସନ୍, କଙ୍ଗାରୁକୁ ଲାଗିଲା ଦୁଇଟି ଝଟକା। ଟିମ୍ ଇଣ୍ଡିଆରେ ଖେଳିଗଲା ଖୁସିର ଲହରୀ। ଗମ୍ଭୀର ଅଶ୍ୱିନୀଙ୍କ ସବୁଠାରୁ ବିପଜ୍ଜନକ ରିପ୍ଲେସମେଣ୍ଟ ଅଷ୍ଟ୍ରେଲିଆକୁ ପଠାଇଲେ। ରୋହିତ ଶର୍ମାଙ୍କୁ ନେଇ ଆସିଲା ହୃଦୟସ୍ପର୍ଶୀ ଖବର। ଗମ୍ଭୀର ମଧ୍ୟ ଖୁସି। ଚତୁର୍ଥ ଟେଷ୍ଟ ପୂର୍ବରୁ ଭାରତ ଭଲ ସଂକେତ ପାଇଛି, ବର୍ତ୍ତମାନ ବଡ଼ ବିଜୟ ପାଇଁ ପ୍ରସ୍ତୁତ ହୁଅ। ହଁ ବନ୍ଧୁଗଣ, ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ମେଲବୋର୍ଣ୍ଣରେ ପହଞ୍ଚିବା ମାତ୍ରେ ଭାରତୀୟ ଦଳ କେଉଁ ତିନୋଟି ବଡ଼ ଖୁସି ଖବର ପାଇଛି, ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ କଙ୍ଗାରୁ ଦଳ କିପରି ଏକ ବଡ଼ ଝଟକା ପାଇଲା ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ କେଉଁ ଭଲ ସଂକେତ ପାଇଛି, ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ଯଦି ଆପଣ ଚାହାନ୍ତି ଯେ ମେଲବୋର୍ଣ୍ଣରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ଟିମ୍ ଇଣ୍ଡିଆ ଜିତନ୍ତୁ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, 26 ଡିସେମ୍ବରରୁ ମେଲବୋର୍ଣ୍ଣରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହାଇ ଭୋଲ୍ଟେଜ ଟେଷ୍ଟ ଖେଳାଯିବ। ଟିମ୍ ଇଣ୍ଡିଆ ହାଇ କନଫିଡେନ୍ସ ସହିତ ମେଲବୋର୍ଣ୍ଣରେ ପହଞ୍ଚିଛି। ବ୍ରିସବେନରେ ରୋହିତ ଆଣ୍ଡ କମ୍ପାନୀ ଯେଉଁଭଳି ମ୍ୟାଚକୁ ଡ୍ର ରଖିଛି, ତାହା ପ୍ରଶଂସନୀୟ ଅଟେ। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ଅସୁବିଧା ସମାପ୍ତ ହୋଇନାହିଁ। ବିଶ୍ୱ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଭାରତକୁ ଅବଶିଷ୍ଟ ଉଭୟ ମ୍ୟାଚକୁ ଜିତିବାକୁ ପଡ଼ିବ। ଏଥିପାଇଁ ଟିମ୍ ଇଣ୍ଡିଆକୁ ଏହାର ବ୍ୟାଟିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହା ଏହି ଭ୍ରମଣରେ ଖରାପ ଫ୍ଲପ୍ ହୋଇଛି। ପ୍ରଥମ ଟେଷ୍ଟରେ ବିରାଟ କୋହଲିଙ୍କ ଶତକ ଏବଂ ଜୟସ୍ୱାଲଙ୍କ ଇନିଂସ 161 ରନ୍ ବ୍ୟତୀତ ବ୍ୟାଟ୍ସମ୍ୟାନ୍ ମାନେ କୌଣସି ବ୍ୟାଟ୍ସମ୍ୟାନ୍ ନିରାଶ ହୋଇଛନ୍ତି। ବ୍ରିସବେନ୍ ଟେଷ୍ଟରେ କେଏଲ୍ ରାହୁଲ ଏବଂ ଜାଡେଜାଙ୍କ ବ୍ୟତୀତ ସମସ୍ତେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ବ୍ରିସବେନ୍ ଟେଷ୍ଟ ପାସ୍ କରିବା ପରେ ଟିମ୍ ଇଣ୍ଡିଆ ଖୁସିରେ ମେଲବୋର୍ଣ୍ଣ ଅଭିମୁଖେ ଯାତ୍ରା କରିଛି। ଏହି ସୁଖ କେବଳ ଅଟକି ରହିଥିବା ବେଳେ ମ୍ୟାଚ୍ ବଞ୍ଚାଇବାରେ ନୁହେଁ, ବରଂ ମେଲବୋର୍ଣ୍ଣରେ ପହଞ୍ଚି ଭଲ ଖେଳିବା ଆବଶ୍ୟକ। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଯଥା ଏମସିଜି ଗତ 10 ବର୍ଷ ପାଇଁ ଭାରତ ପାଇଁ ଏକ ଘରୋଇ ଭୂମି ପରି ହୋଇପାରିଛି, କାରଣ ଭାରତ ଗତ 10 ବର୍ଷ ମଧ୍ୟରେ ମେଲବୋର୍ଣ୍ଣରେ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ସେଥିରୁ ଦୁଇଟି ଜିତିଛି। ଅବଶ୍ୟ ମେଲବୋର୍ଣ୍ଣରେ ପହଞ୍ଚିବା ମାତ୍ରେ ଭାରତୀୟ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର ଆସିଛି। ଶୁଣିବା ପରେ ଆପଣ ମଧ୍ୟ ଆନନ୍ଦରେ ଡେଇଁଯିବେ। ତେବେ ଆସନ୍ତୁ ସେ ତିନୋଟି ବଡ଼ ଖୁସି ଖବର କ'ଣ ଜାଣିବା। ଦୋସ୍ତ, ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କହିବା, ଏହା ଟ୍ରାଭିସ୍ ହେଡ୍ ଏବଂ ଜୋସ୍ ହାଜେଲଉଡ୍କୁ ନେଇ ଆସିଛି। ଯେପରି ଉଭୟ ଖେଳାଳି ମହାନ ଫର୍ମରେ ଅଛନ୍ତି ଏବଂ ଏହି ଦୁଇ ଖେଳାଳି ବର୍ଡର ଗାଭାସ୍କର ସିରିଜରେ ଟିମ୍ ଇଣ୍ଡିଆକୁ ବହୁତ ଅସୁବିଧାରେ ପକାଇଛନ୍ତି। ଏହି ସିରିଜରେ ଉଭୟ ଖେଳାଳି ଭାରତୀୟ ଦଳକୁ ବହୁତ ଅସୁବିଧାରେ ପକାଇଥିବାର ନଜର ଆସିଥିଲେ। କିନ୍ତୁ ପ୍ରଶଂସକଙ୍କ ପାଇଁ ଖୁସି ଖବର ହେଉଛି, ଟ୍ରାଭିସ୍ ହେଡ୍ ଏବଂ ଜସ୍ ହାଜେଲଉଡ୍ ବର୍ଡର ଗାଭାସ୍କର ସିରିଜରୁ ସମ୍ପୂର୍ଣ୍ଣ ବାହାର ହୋଇଯାଇଛନ୍ତି। ଏହା ଭାରତୀୟ ଦଳ ପାଇଁ ଖୁସି ଖବର ଠାରୁ କମ୍ ନୁହେଁ। ଯଦି ଆମେ ଦ୍ୱିତୀୟ ବୃହତ୍ତମ ଖୁସି ଖବର ବିଷୟରେ କହିବା, ତେବେ ସେହି ଭଲ ଖବର ମହମ୍ମଦ ସାମି କିମ୍ବା କୁଲଦୀପ ଯାଦବଙ୍କ ବିଷୟରେ ହୋଇପାରେ। ପ୍ରକୃତରେ ରବିଚନ୍ଦ୍ରନ ଅଶ୍ୱିନୀ ତୃତୀୟ ଟେଷ୍ଟ ମ୍ୟାଚ୍ ପରେ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ମହମ୍ମଦ ସାମି କିମ୍ବା କୁଲଦୀପ ଯାଦବ ବଦଳ ଭାବରେ ଅଷ୍ଟ୍ରେଲିଆରେ ପହଞ୍ଚି ପାରିବେ। ଏ ଦୁଇ ଖେଳାଳି ବର୍ତ୍ତମାନ ସମୟରେ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ଏ ଦୁଇ ଖେଳାଳିଙ୍କ ରୂପ ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସି ଖବରଠାରୁ କମ୍ ହେବ ନାହିଁ। ଦୋସ୍ତ, ତୃତୀୟ ତଥା ଶେଷ ସବୁଠାରୁ ବଡ଼ ଖୁସି ଖବର ବିଷୟରେ ଯଦି କଥା ହେବା, ଏହା ରୋହିତ ଶର୍ମାଙ୍କୁ ନେଇ ଆସିଛି। ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଏପରି ଘୋଷଣା କରିଛନ୍ତି, ଯାହା ଶୁଣିବା ପରେ ଭାରତୀୟ ପ୍ରଶଂସକମାନେ ମଧ୍ୟ ବହୁତ ଖୁସି ମନେ ହେଉଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ଯେଉଁଭଳି ଭାବରେ ଆମେ ଗାବାରେ ଖେଳାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍କୁ ଡ୍ର କରିଛୁ, ଏହାପରେ ଖେଳାଳିଙ୍କ ମନୋବଳ ବହୁତ ଉଚ୍ଚ ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଆମର ଖେଳାଳିମାନେ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଆମେ ସହଜରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ସମ୍ଭବ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅଷ୍ଟ୍ରେଲିଆକୁ ଭାରତ ଚତୁର୍ଥ ଟେଷ୍ଟରେ ପରାସ୍ତ କରିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।